ଆଜି ସରୁଛି ମହାଧାର୍ମିକ ମାସ କାର୍ତ୍ତିକ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ଡ଼ଙ୍ଗା ଭସାଇବା ସହିତ ସୂର୍ଯ୍ୟୋଦୟର ଦର୍ଶନ କରିଛନ୍ତି ଅଗଣିତ ଶ୍ରଦ୍ଧାଳୁ। କାର୍ତ୍ତିକ ମାସର ଆଜି ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ରରେ ଦୀର୍ଘ ଏକ ମାସ ଧରି ହବିଷ୍ୟ ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନେ ଆଜି ବାଲୁକା ପୂଜା କରିଛନ୍ତି ଏବଂ ବ୍ରତ ଉଦଯାପନ କରିଛନ୍ତି। ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ପ୍ରତ୍ୟେକ ଦିନ ବଡ଼ି ଭୋରୁ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଭାବବିଭୋର ହୋଇପଡ଼ିଥିଲେ। ତେବେ ଆଜି କାର୍ତ୍ତିକ ମାସର ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ରରୁ ବିଦାୟ ନେଇ ନିଜର ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ହବିଷ୍ୟାଳୀ। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଆସି ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ପାଳନ କରି ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ମିଳିବ ବୋଲି କହିଛନ୍ତି ହବିଷ୍ୟାଳୀ। ହବିଷ୍ୟାଳୀଙ୍କ ଯୋଗୁଁ ଚଳଚଞ୍ଚଳ ଥିବା ଶ୍ରୀକ୍ଷେତ୍ରରେ ଆଉ ବ୍ରତଧାରିଣୀଙ୍କର ଗହଳି ଚହଳି ଦେଖିବାକୁ ମିଳିବ ନାହିଁ। ତେବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଛାଡ଼ିକି ଯିବା ପାଇଁ ମନରେ ଇଚ୍ଛା ନଥିଲେ ବି ପରିସ୍ଥିତି ସେମାନଙ୍କୁ ବାଧ୍ୟ କରୁଛି ବୋଲି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିଭଳି ରହିଛି ବେଳାଭୂମିରେ ହବିଷ୍ୟାଳୀଙ୍କର ବାଲୁକା ପୂଜା, ବ୍ରତଧାରିଣୀମାନେ କେତେ ଭାବବିହ୍ୱଳ ହୋଇ ପଡ଼ିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଧର୍ମ ମାସର ଅନ୍ତିମ ଦିବସ। ଆଉ ଆମେ ଅଛୁ ମହୋଦଧି ତଟରେ, ଯାହାକୁ ଆପଣ କୁହନ୍ତି ସମୁଦ୍ର କୂଳ। ଆଉ ଏଠି ଆମେ ସବୁ ନିଆରା ଦୃଶ୍ୟ ଦେଖିବାକୁ ପାଇଛୁ। ବଡ଼ି ଭୋରୁ ଅର୍ଥାତ୍ ରାତ୍ର 12ଟାରୁ ଏ ହବିଷ୍ୟାଳୀ ବ୍ରତଧାରୀଙ୍କ ଠାରୁ ଆରମ୍ଭ କରି ଉତ୍କଳୀୟମାନଙ୍କ ହାତରେ ସେଇ କଦଳୀ ପାଟୁକାର ବାହାଙ୍ଗା, ଆଉ ସେଇ ଯେଉଁ କଦଳୀ ପାଟୁକା ବାହାଙ୍ଗାର ଯେଉଁ ଡଙ୍ଗା, ଡଙ୍ଗା ଭିତରେ ରହିଛି ପ୍ରଦୀପ, ରହିଛି ପାନ ଆଉ ଗୁଆ, ତା ଭିତରେ ରହିଛି ସୋରିଷ, ଏବଂ ସମସ୍ତଙ୍କ ତୁଣ୍ଡରେ ଅଛି ଗୋଟିଏ କଥା, ଆକା ମା ବୋଇ ପାନ ଗୁଆତକ ଥୋଇ, ପାନ ଗୁଆତକ ତୋର ଆଉ ମାସିକ ଧର୍ମ ମୋର। ଏଇ ଯେଉଁ କଥାଟି ଆଧାର କରି ସମସ୍ତେ ମହୋଦଧି ତଟରେ କେବଳ ଏକତ୍ରିତ ହୋଇନାହାନ୍ତି, ସମ୍ପୂର୍ଣ୍ଣ ପଞ୍ଚତୀର୍ଥରେ, ଅର୍ଥାତ୍ ପଞ୍ଚତୀର୍ଥ ରହିଛି ଯେଉଁ ଶ୍ରୀକ୍ଷେତ୍ରରେ, ସେଠାରେ ଅବସ୍ଥାନ କରିଛନ୍ତି। ଏ ଚିତ୍ର ହେଉଛି ଏ ସମୁଦ୍ର କୂଳରେ ଗୋଟିଏ ଚିତ୍ର ନୁହେଁ, ଏକାଧିକ ଚିତ୍ର ଅଛି, ଯେଉଁଠିକି ଆପଣ ଶୁଣିବାକୁ ପାଇବେ ଏଇଭଳି ଏକ ମହାପ୍ରଭୁ ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭାବପ୍ରବଣର ଗୀତ। ଏବଂ ତାରି ଭିତରେ ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ଶ୍ରୀକ୍ଷେତ୍ର ଆସିଛୁ ଏବଂ ଶ୍ରୀକ୍ଷେତ୍ର ଛାଡ଼ିକୁ ଯିବାର ଇଚ୍ଛା ନାହିଁ। ଆପଣ ଦେଖିପାରୁଥିବେ ସେଠି ଗୋଟେ ହାଣ୍ଡି ରହିଛି, ଯେଉଁ ଦହି ହାଣ୍ଡି ରହିଛି, ତା ଭିତରେ ଗୋଟେ ଘୋରଡ଼ା ରହିଛି ଏବଂ ସେପଟେ ଫଳ ରହିଛି, ପଞ୍ଚ ଫଳ ରହିଛି, ଏପଟେ ରହିଛି ଶ୍ରୀଫଳ ରହିଛି। ମା, ଆପଣ କୋଉଠୁ ଆସିଛନ୍ତି?
ବାବା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନରୁ ଆସିଛୁ।
ଭୁବନରୁ ଆସିଛନ୍ତି?
ଆଜ୍ଞା।
ଯେ ଆପଣ କଣ ଏଇ ମାସ ତମାମ ପୁରୀରେ ଥିଲେ?
ହଁ ବାବା, ମାସକ ଯାକ ତ ରହିଛୁ, ଅରୁଆ ମୁଠେ ମୁଠେ ଖାଇକି ରହିଛୁ। ଆଉ କଣ କରିବୁ? ଅବଢା ଅରୁଆ ମୁଠେ ମୁଠେ ଖାଇକି ମାସକ ଯାକ ରହିଛୁ। ପିଲା ଛୁଆ ଘର ଦ୍ୱାର ସବୁ ତାଙ୍କର। ଏ ମାସକ ଆମେ କାଳିଆ ଘରେ ବାପ ଘରେ ରହିଛୁ। କାଳିଆ ଆମ ବାପା କି ନାହିଁ? କାଳିଆ ପାଖରେ ବାପ ଘରେ ରହିଛୁ। ହେଲେ ଆଜି ଗଲେ ଭାରି ଦୁଃଖ ଲାଗିବ ଟିକେ।
ଆମେ ପ୍ରଭୁଙ୍କ ଚରଣରେ ଆଶୀର୍ବାଦ ମାଗୁଛୁ, ପ୍ରଭୁ ଆମକୁ ଏମିତି ସୁଲଭ ସଂସାରକୁ ରଖିଥାଉ, ଚାହିଁଥାଉ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କାଳିଆ ସାଆନ୍ତ ଇଏ ସଂସାର ଦବ। ଜୟ ଜଗନ୍ନାଥ ଜୟ। କଣ ସଂସାର ହଉଛି କଣ ଆମେ କିଛି ଜାଣିପାରୁନା। କାଳିଆ ପାଖରେ ଆସି ପଡି
ପୁଣି ଏ ଦିନ ସରିଲା ପରେ ପୁଣି ମୋହମାୟା ସଂସାର ଭିତରକୁ ଆସିବେ।
ସଂସାରକୁ ଫେରିଯିବୁ। କାଳିଆ ଯେମିତି ରଖିଦବ ସେମିତି ପୁଣି ବର୍ଷ ସାରା ଆଜ୍ଞା।
ଆମେ ତୁଳସୀ ଅଛି ସେଠି, ରାତି ଉଠି ପୂଜା କରି ଯାଇ ତାପରେ ଜଗନ୍ନାଥ ଦର୍ଶନ କରି ତାପରେ ସମୁଦ୍ରକୁ ଆସି ବାଲୁଙ୍କା ପୂଜା କରୁ। ଘରେ ବି ଆମେ ତୁଳସୀ ପୂଜା କରି ସାରି।
ବାହୁଡ଼ିବେ ଘରକୁ?
ତାର ଇଚ୍ଛା। ଆଜି ତ ପୂର୍ଣ୍ଣମୀ, କାଲି ତ ଗୁରୁବାର। ପୁରୀରୁ ଆମର ଯାଆନ୍ତି ନାହିଁ। ପୁରୀରୁ ଯେହେତୁ ଗୁରୁବାର ବ୍ରତ, ସେଥିପାଇଁ ଯାଆନ୍ତିନି। ଶୁକ୍ରବାର ଦିନ ଯିବୁ।
ଯିଏ ଆସିଲେ ଶ୍ରୀକ୍ଷେତ୍ର ସେ କାଳିଆକୁ ଛାଡ଼ିକି ଯିବାର ଇଚ୍ଛା ହୁଏ ନାହିଁ, କାରଣ ଏମିତି ମୋହ ରହିଛି ତାଙ୍କ ପାଖରେ, ଏମିତି ଆପଣାର ରହିଛି ତାଙ୍କ ପାଖରେ, ଏମିତି ଭାବାବେଗ ରହିଛି ତାଙ୍କ ପାଖରେ। ସମସ୍ତଙ୍କର ଇଚ୍ଛା ହୁଏ ଯେ ସବୁଦିନ ପାଇଁ ତୋ ପାଖରେ ରୁହନ୍ତି। ଆଉ ସେ ମୋହ ମାୟା ଭିତରୁ ବର୍ଷକରେ 30 ଦିନ ଘର ଦ୍ୱାର ଛାଡ଼ି ଏଇ ମା ମାନେ ଏକତ୍ର ରହି ରାଇ ଦାମୋଦର ପୂଜା କରି ଚଉରା ମୂଳରେ ଭୋରୁ ଭୋରୁ ହବିଷାନ୍ନରେ ରହି ଆଜି ସେଇ ଅନ୍ତିମ ଦିବସରେ, କାର୍ତ୍ତିକ ପୂର୍ଣ୍ଣମୀ ଅନ୍ତିମ ଦିବସରେ ମହୋଦଧି ତଟରେ ପୂଜା କରୁଛନ୍ତି ଏବଂ ଡଙ୍ଗା ଛାଡ଼ି ସୁଖ ମନାସୁଛନ୍ତି। ଏବଂ ଗୋଟିଏ କଥା ତୁଣ୍ଡରେ ଯେ ଆକା ମା ବଇ ପାନ ଗୁଆତକ ଥୋଇ, ପାନ ଗୁଆତକ ତୋର ଆଉ ମାସକ ଧର୍ମ ମୋର। ଏଇ କଥାଟି, ଏଇ ଉକ୍ତିଟି ପ୍ରତ୍ୟେକ ଉତ୍କଳିକମାନଙ୍କର ଆଜିର ଦିନରେ ସମସ୍ତଙ୍କ ମୁହଁରେ, ସମସ୍ତଙ୍କ କଣ୍ଠରେ। ପୁରୀ ମହୋଦଧି ତଟରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।